ସେ ଯିଏ ଏକ୍ସପାୟାର୍ଡ଼ କରିଗଲେ, ସିଏ ଖରାପ କାମ କିଛି କରିନାହାନ୍ତି ବୋଲି ତୋତେ ଲାଗୁଛି ସେ ନର୍କକୁ ଯିବେନି?
ନା।
ଆଉ କୁଆଡ଼େ ଯିବେ?
ଆଉ ସ୍ୱର୍ଗକୁ।
ସ୍ୱର୍ଗକୁ ଯିବେ?
ହୁଁ।
ଆଚ୍ଛା।
କ'ଣ ପାଇଁ କହନି?
ତୁ ଜାଣିପାରିଲୁ ସେ ସ୍ୱର୍ଗକୁ ଯିବେ ବୋଲି?
ତାଙ୍କର ସବୁଠାରୁ ବଡ଼ ପୁଅ, ଜାଣିକି ଘୁଣ୍ଡୁ ମାମୁଁ।
କି ମାମୁଁ?
ଘୁଣ୍ଡୁ ମାମୁଁ।
ଘୁଣ୍ଡୁ, ଆଉ ବଢ଼ିଆ ନା। ତାପରେ?
ଘୁଣ୍ଡୁ ମାମୁଁ ବିଶ୍ୱାସ କଲାନି ମ୍ୟାଟ୍ରେସ୍ ଉପରେ। ଆଉ କ'ଣ, ଏବେ ତ ତମେ ଜାଣିଛ ଆଉ।
ତୁ କୋଉ କଥାରୁ କୁଆଡ଼େ ପଳେଇଲୁ? ମ୍ୟାଟ୍ରେସ୍ କଥା କ'ଣ କହିଲୁଣି?
ସେ ମ୍ୟାଟ୍ରେସ୍ ଉପରେ ବିଶ୍ୱାସ କଲେ ନା କି ଠିକ ହବ ସେ।
ମ୍ୟାଟ୍ରେସ୍ରେ ଯେଉଁ ତୋ ପାପା ଯେଉଁ ମ୍ୟାଟ୍ରେସ୍ ଆଣିଛନ୍ତି, ତା ଦେହରେ ଶୋଇଲେ ଯଦି ସବୁ ରୋଗ ଭଲ ହେଇଯାଉଛି, ତାହେଲେ ଏଇ ଡାକ୍ତରମାନେ ତାହେଲେ କାହିଁ ବସିଛନ୍ତି ଗୋଟା ଗୋଟା ନର୍ସିଂ ଖୋଲିକି?
ଏଇଟା ଡାକ୍ତରମାନେ
ଗୋଟେ ଖୁସି ଆଉ ଖୁସିରେ ବସିଛନ୍ତି।
ହଁ, ତାଙ୍କର ସବୁ କାମ ସବୁ ଅଛି ତ ତାଙ୍କର।
ଆଉ ତୋ ପାପାକୁ କାହିଁକି ସବୁବେଳେ ତାହେଲେ ଥଣ୍ଡା ଧରୁଛି, ସୁଁ ସୁଁ ହେଉଛି?
ଆଦେହରେ କ'ଣ ଥଣ୍ଡା ଠିକ କରିବ?
କରିବନି?
ନା, ଆଦେହରେ ତ ସବୁ ବଡ଼ ବଡ଼ ରୋଗ ସବୁ ଠିକ କରିବ।
ଆଚ୍ଛା, କୋଉ କୋଉ ରୋଗ?
ଗୋଡ଼ ଫୁଲା ଠିକ କରିଦବ।
ନାଇଁ, ଗୋଡ଼ ଶୁଣୁ, ବଡ଼ ଗୋଡ଼ ଫୁଲାଟା ଗୋଟେ ବଡ଼ ରୋଗ?
ସବୁ disease ଠିକ କରିଦବ। ନା।
ଆଉ?
ପାପାର ଠିକ ହେଇଛି 15 ଦିନରେ। ପାପା କହୁଛି ବଡ଼ ରୋଗ।
ହଁ, ପାପା ପାଇଁ ସେଟା ବଡ଼ ରୋଗ। ଗୋଡ଼ ଫୁଲିଥିଲା, 15 ଦିନରେ ମ୍ୟାଟ୍ରେସ୍ରେ ଶୋଇକି ଭଲ ହେଇଗଲା। ଆଉ କେଉଁ ରୋଗ ସବୁ ଭଲ ହବ?
ଥଣ୍ଡା ସବୁ ଠିକ କରିବ ନା?
ଆଉ?
ଆଉ ସବୁ ଠିକ କରିଦବ।
ଆଉ ସବୁ କ'ଣ କ'ଣ ଠିକ୍ କରିବ ବୋଲି ତୁ ଭାବୁଛୁ, ଜାଣିଛୁ?
ଏ କ'ଣ, ଥାଇରଏଡ ଠିକ କରିଦବ, ପାରାଲିସିସ୍ ଠିକ କରିଦବ, ଡାଇବେଟିସ୍ ଠିକ କରିଦବ, କ୍ୟାନ୍ସର ଠିକ କରିଦବ। ଏ ସବୁ ଏ ଯୋଉ ବଡି ଡିଜିଜ୍ କ'ଣ ଗୋଟେ ସବୁ ପ୍ରକାର ଡିଜିଜ୍ କମ କରିଦବ। ଡିଜିଜ୍ ତମ ନଥିବ ଆଉ। ଏଇ ଆମର ଦିବା ଦାଦା ଗୋଟେ ଅଛନ୍ତି। ତାଙ୍କୁ ପୁରା ଜନ୍ମରୁ କୁଣ୍ଡେଇ ହଉଛି ବଡିରେ।
ଆଚ୍ଛା, ସ୍କିନ୍ ଡିଜିଜ୍ ବାହାରି ପଡ଼ିଛି।
ହଁ, ସେଇ।
ହଁ ହଁ ହଁ
ପୁରା ସବୁଆଡେ ଦେଖେଇଦେଲେ କୁଆଡେ ବି ମିଳୁନି।
ହଁ, ମାନେ କୁଆଡ଼େ ଔଷଧ ଖାଇକି ତାଙ୍କର ଭଲ ହେଲାନି?
ନା, କୋଲକାତା ଦେଖିଲେ, ବମ୍ବେ ଦେଖିଲେ, କୋଉଠି ମିଳିଲା ନା। ଏ ମାଟ୍ରେସ୍ ଯେମିତି 3 ମାସ ଶୋଇଛନ୍ତି, ପୁରା ଠିକ।
ଆଉ ତାହେଲେ ବଢ଼ିଆ କାମ କରୁଛି ମ୍ୟାଟ୍ରେସ୍ଟା। ଆଉ ତୁ ଗୋଟେ କାମ କର, ମୋର ତ ଦାନ୍ତ ବିନ୍ଧା ହେଉଛି, ତୁ ତ କହୁଛୁ ମ୍ୟାଟ୍ରେସ୍ରେ ଶୋଇଲେ ଭଲ ହେଇଯିବ। ମୁଁ ତ 7000 ଟଙ୍କା ଦେଇ ମ୍ୟାଟ୍ରେସ୍ଟା କିଣିପାରିବିନି। ପାପାକୁ କହ ଗୋଟେ କିଣିକି ମୋତେ ଦେବ, ହେବନି?
7000 ଟଙ୍କା କ'ଣ କିଣିପାରିବ? ଏଇ ନୂଆ ମୋବାଇଲ।
ନାଇଁ ବା, 7000 ଟଙ୍କାରେ କିଣି ହେବ? ନୂଆ ମୋବାଇଲଟା ଆମର କ'ଣ ଡାଉନ୍ ପେମେଣ୍ଟ, ସରି, ଆମର କ'ଣ ପଇସା ଦିଆହେଇକି ଆସିଛି କି?
ତାହେଲେ?
ଆମର କିସ୍ତିରେ ଆସିଛି, ଆଉ ମାସକୁ ମାସ ପଇସା ଦିଆହେବ କିଛି କିଛି ଆଉ।
ଏଇ ଚାରିଟା ଆମେ ନେଇ ସାରିଲୁଣି। ଏଇ ଆଉ ତିନିଟା ବଡ଼, ତମେ ତିନିଟା ଛୋଟ ଆଉ ଗୋଟେ ବଡ଼। 32,000 ଟଙ୍କା ପଇଲା।
32,000 ଟଙ୍କା ପଇଲା?
ହଁ। ଏଇଟା ହଉଛି 12,000। ଗୋଟେ ବଡ଼ଟା ହଉଛି 12,000। ଛୋଟଟା
ତୁ ବାପା ହଲ ନା, ଗଳି ପଡ଼ିବୁ କେତେବେଳେ, ତ ହଲିବା ଛାଡ଼ିଯିବ କଥାରେ।
ଏମିତି ଅଭ୍ୟାସ ଅଛି ମୋର ହଲିଆରେ। ଆଉ ଯେ ସବୁ
ମାନେ ତୁ ଘରେ ଯେତେବେଳେ ତମର ବସୁ ଏମିତି ହଲଉ, ତମ ଜଗନ୍ନାଥ ନା କ'ଣ?
ହଲେ ଆଉ କେବେ କେବେ।
କେବେ କେବେ ହଲଉ। ତୁ ତ ଏଇଠି 15 ମିନିଟ୍ ହେଲା ହଲୁଛୁ ସେଠି ବସିକି।
ଶୋଇପଡ଼େ।
ହଁ, ତାପରେ ତତେ ଆମ ଘରଟା ଭଲ ଲାଗୁଛି ନା?
ହଁ, ଯିବ ଏସି ଚଲାଉଛି ଆଉ ଭଲ ଲାଗୁଛି।
ଆମର ତ ଏଇକି ଏସି ଲାଗିନି।
ନା, ଯେବେ ଚଲା ହୁଏ ସେବେ ଭଲ ଲାଗେ।
ଓହୋ, ଏସିଟା ଚଲା ହେଲେ ଭଲ ଲାଗେ।
ଥଣ୍ଡା ଥଣ୍ଡା କୁଲ କୁଲ।
ଏବେ କ'ଣ ଆମ ରୁମ୍ଟା ଗରମ ଲାଗୁଛି?
ନା, ଠିକ ଅଛି, ହେଲେ ଏସି ଚଲାଇଲେ ପୁରା ଥଣ୍ଡା ଲାଗେ, ଭଲ ଲାଗେ।
ଏସି ଲାଗିଲେ ଆଉ ଟିକେ ଭଲ ଲାଗେ ନା କ'ଣ? ଆଚ୍ଛା, ତାପରେ ଆଉ କ'ଣ? ବୋଉ କ'ଣ ରୋଷେଇ କରୁଛନ୍ତି?
ମୁଁ କ'ଣ କହିଥିଲି ତାପରେ ଭୁଲିଗଲି।
ମ୍ୟାଟ୍ରେସ୍ କଥା କହୁଥିଲୁ।
ହଁ, ମନେ ପଡ଼ିଲା।
ଆଉ ସ୍କୁଲରେ ଶୁଣ ବା, ସ୍କୁଲରେ କେତେଟା ତୋର ପୁଅ ପିଲା ସାଙ୍ଗ ଅଛନ୍ତି, ଝିଅ
ପିଲା ସାଙ୍ଗ ଅଛନ୍ତି? ଖାଲି ପୁଅ ପିଲା ଗ୍ୟାଙ୍ଗ, ଝିଅ ପିଲା କେହି ନାହାନ୍ତି? ମାନେ ତମର ସାଙ୍ଗ କେହି ନାହାନ୍ତି? କାହିଁ, ଝିଅ ପିଲା ଭଲ ଲାଗନ୍ତିନି? ହଉ ନା, କାହିଁ? ଝିଅ ପିଲା ତ ଭଲ ଭଲ ଗପ କହିବେ, ଭଲ କାଖେଇକି ବୁଲେଇବେ। ଝିଅ ପିଲାଙ୍କର ଶକ୍ତି ନାହିଁ ନା ଛୁଆଙ୍କୁ କାଖେଇ ବୁଲେଇବାକୁ? କହୁଛି ତାଙ୍କର କ'ଣ ଶକ୍ତି ଅଛି କାଖେଇ ବୁଲେଇବାକୁ? ରୋହନ ଭାଇକି ପଚାରେ। ରୋହନ ଭାଇ, ତମର ଏକ୍ସପିରିଏନ୍ସ କ'ଣ କୁହ? ଝିଅ ପିଲା ପଳେଇଲେ। ରୋହନ ଭାଇ, ରୋହନ ଭାଇ ପଳେଇଲେ, ତାଙ୍କୁ ଲାଜ ଲାଗେ।
ମନେ ପଡ଼ିବ।
ନା, ମୁଁ ଦେଖୁଛି ମୋର ଭିଡ଼ିଓ। ଓ କ'ଣ ପାଇଁ ରୋହନ ଭାଇ କୁଆଡ଼େ ବାହାରିଲେ? ତଳୁ କାହିଁ ଯିବ? ଆଉ କ'ଣ ଖବର କୁହ ତମର?
ଆଉ ଯୋଉ ବେଶୀ ପାୱାର ବାଲା।
ତଳୁ କାହିଁ ଯାଉଛୁ? 2 ମିନିଟ୍ରେ ଆସେ।
ଆଉ ସେଇ ଯୋଉ ଛୋଟ ମ୍ୟାଟ୍ରେସ୍ ଅଛି, ଆହୁରି ପାୱାରଫୁଲ, ସେଇଟା 9500 ପଡ଼ିବ।
ନାଇଁ, ଆମର ଏତେ ପଇସା ଦରକାର ନାହିଁ। ତ ବାପା କହୁଛୁ ଯୋଉଟା 7000 ଟଙ୍କା, ସେଇଟା ଗୋଟେ ମୋତେ ଆଣିକି ଦେବ। ପିଙ୍କି ଦିଦି କହିଲେ ତାଙ୍କ ଦାନ୍ତ ବିନ୍ଧୁଛି, ଆଉ ଯେଉଁ ମ୍ୟାଟ୍ରେସ୍ରେ ଶୋଇଲେ ଦାନ୍ତ ବିନ୍ଧାଟା କମିଯିବ, ତାଙ୍କ ପାଇଁ ଗୋଟେ ଆଣିକି ଦେବ। କହିବୁ ନା ମିଛରେ ଖାଲି ହଁ ମାରୁଛୁ? ପଇସା କଥା କହିଲା ବେଳକୁ କ'ଣ ଏମିତି କୁନ୍ଥଉଛୁ ରେ?
ସେଇଟା ତ ମୁଁ କହିପାରିବି ନା, ମିଳିବାକୁ।
ତୁ କହିବୁ, ତୁ ପାପାକୁ କହିବୁ, ଦେଖିବା ତୋ ପାପା କ'ଣ କହୁଛନ୍ତି। ହେଲା, ତୁ କ'ଣ ଆଝ କଞ୍ଜୁସ ଭଳିଆ ହେଲୁଣି ଆଉ।
ନା, ମୁଁ ଜାଣିନି ପାପା।
କଥାକୁ ବାହାରଉଛୁ ତୁ।
କଞ୍ଜୁସ ମୁଁ?
ତୁ ପୁରା କଞ୍ଜୁସ, ମଖିଚୁସ୍।
ନା, ପାପା କିଣିବ କି କିଣିବ ଜଣା ନାହିଁ।
ପାପା କଞ୍ଜୁସ?
ନା, ଜଣା ନାହିଁ ପାପା କିଣିବ କି କିଣିବନି।
ତୁ କହିବୁ, ଦେଖିବା ପାପା କିଣିବେ କି ନାହିଁ। ହୁଁ? ତୁ ମୋ ନାଁ କହିଲେ ପାପା ଆଗ କିଣିକି ଦେବେ।
ମୁଁ 19% ସିଓର।
19?
ହଁ।
ମୁଁ 90% ସିଓର ପାପା ଆଣିକି ଦେବେ। ତୁ 19% ସିଓର?
ମତେ ଲାଗୁଛି ସେମିତି।
ତତେ ତ ବହୁତ କିଛି ଲାଗୁଛି ଆଉ। ତାପରେ?
ଆଉ ଭାତ ବି ଆଜି ବହୁତ ଟେଷ୍ଟ ଥିଲା।
ଭାତଟା ପୁଣି ଟେଷ୍ଟ ଲାଗିଲା?
ଆଉ କ'ଣ, ବହୁତ ଟେଷ୍ଟି ଅଛି, ତରକାରୀ ବହୁତ ଭଲ।
ଭାତରେ ଆଜି କ'ଣ ଚିନି ଫିନି ପଡ଼ିଥିଲା ନା ଆଉ କ'ଣ ପଡ଼ିଥିଲା ସବୁ?
ଭାତ ତରକାରୀ ମିଶା ହେଇକି ହଉଛି ସେ ତରକାରୀ।
ଭାତରେ ତରକାରୀ ମିଶା ହେଇକି ହେଇଥିଲା?
କସ୍ତୁରୀ ମେଥି ପଡୁଛି, ସେଇପାଇଁ ଏତେ ଭଲ।
ଆଚ୍ଛା, ତାପରେ?
ତାପରେ
ଆଉ କ'ଣ ଆଇଟମ୍ ଖାଇଛୁ?
ଆଉ କ'ଣ, ଫେର ସେ ଚୁଡ଼ା ଗୁଣ୍ଡ, ରାତିରେ ସେ ଚୁଡ଼ା ଗୁଣ୍ଡ ଖାଇବି ଆଉ କଣ।
ରାତିରେ ଶୋଇଲା ବେଳେ ଚୁଡ଼ା ଗୁଣ୍ଡ ଖାଇବୁ?
ତୁ କ'ଣ କ୍ଷୀର ଖିଆ ଛୁଆ, ଚୁଡ଼ା ଗୁଣ୍ଡ ଖାଉଛୁ? କାଇଁ ରାତିରେ ରୁଟି ଖାଉନୁ? ରୁଟି ଟିକେ ଟିକେ ଖାଇବା ଶିଖୁଛି ଏବେ। ଆଉ ବୁଢ଼ା ହେଲେ ଖାଇବୁ ଆଉ, ମତେ ଛୁଆ ଅଛୁ, ଚୁଡ଼ା ଗୁଣ୍ଡ ଖାଇବୁ ଆଉ। ଖାଇବା ଶିଖିନଥିଲୁ, ଏବେ ଶିଖୁଛୁ? ଆଚ୍ଛା, ଏ ବୋତଲରେ ଗୋଳେଇକି ପିଉଛୁ ନା କ'ଣ? ହଁ, ବୋତଲରେ ଗୋଳେଇକି ଚୁଡ଼ା ଗୁଣ୍ଡ ପିଉଛୁ? ଆଉ ଖାଇବା ଶିଖୁଛୁ କହୁଛୁ। ଆଉ ସ୍କୁଲ ଆଜି କାହିଁ ଯାଇନୁ? ଥଣ୍ଡା ଧରିଲେ ସବୁ ସ୍କୁଲ ଯାଆନ୍ତିନି? କ'ଣ ଆଉ କରିବୁ, କିଛି ଉପାୟ ନାହିଁ, ଆଉ କ'ଣ କରିବୁ? କାଶ ହେଉଛି, ନିଦ ଭାଙ୍ଗୁନି ଆଉ। ଆଉ ତ ବାପା ମାମା ମୋଡ଼ି ଘଷି ଦେଉଛନ୍ତି କି ଦେଉନାହାନ୍ତି? ତ ଦିହ ହାତ କ'ଣ ହେଉଥିବ, ମୋଡ଼ି ଘଷି ଦେଉଛନ୍ତି? ଥଣ୍ଡା ହେଇଛି ତତେ ନା, ଦିହ ହାତ ବିନ୍ଧୁଥିବ? ବିନ୍ଧୁନି, ଖାଲି ଥଣ୍ଡା ଟିକେ ହେଇଯାଇଛି। ଆଚ୍ଛା, ତମ ଟ୍ୟୁସନ୍ ମିସ୍ ପଳେଇଲେଣି? ଆଜି କ'ଣ ପଢ଼େଇଲେ? କିନ୍ତୁ ହଲୁଛୁ କାହିଁକି? ସବୁ ଆଗତୁରିଆ ପଢ଼େଇ ଦେଉଛନ୍ତି। ଭଲ ନା, ତୁ ଆଗ ସବୁ ଜାଣିଥିବୁ, ଭଲ କଥା ନା କ'ଣ? ରାଗିବେ। ତୁ କାହିଁ ସ୍କୁଲ କପିରେ ଲେଖିବୁ କି? ତୁ ଟ୍ୟୁସନ୍ କପି ରଫ୍ କପିରେ ଲେଖିକି ରଖିବୁ। ଯେତେବେଳେ ସ୍କୁଲରେ ପଢ଼ା ହବ ସେତେବେଳେ କପିରେ ଉଠେଇବୁ। କାମ କରୁଛି। ଏଇ ଗଳି ପଡ଼ିବା, ଏତେ ହଲୁଛୁ କାହିଁକି? ସିଧା ଆସିକି ତଳେ